ଆଉ ଦୁଇଦିନ ପରେ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା। ଏଥିରେ ଯୁକ୍ତ ଦୁଇ କଳା ପରୀକ୍ଷା ମଧ୍ୟ ରହିଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଯୁକ୍ତ ଦୁଇ କଳା ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ ତେଲେଙ୍ଗାନାର ଏକ କଳା ତାଲିକାଭୁକ୍ତ କମ୍ପାନୀକୁ ଦିଆଯାଇଛି ବୋଲି ବିଜେଡି ଅଭିଯୋଗ କରିଛି। ଯେଉଁ ତେଲେଙ୍ଗାନା କମ୍ପାନୀର କାରନାମା ନେଇ ତେଲେଙ୍ଗାନାରେ 19 ଜଣ ପିଲା ଆତ୍ମହତ୍ୟା ଉଦ୍ୟମ କରିଥିଲେ, ସେହି କମ୍ପାନୀକୁ ରାଜ୍ୟ ସରକାର ଖାତା ଦେଖିବାକୁ କେମିତି ଦେଲେ ବୋଲି ପ୍ରଶ୍ନ କରିଛି ବିଜେଡି। ଗ୍ଲୋବାନିଆ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ଏକ କଳା ତାଲିକାଭୁକ୍ତ କମ୍ପାନୀ। ସେହି କମ୍ପାନୀ ସହ ସହବନ୍ଧିତ ଆଉ ଏକ କମ୍ପାନୀର ନାଁ ପରିବର୍ତ୍ତନ କରି ଟେଣ୍ଡର କରି କୋମେଟ୍ ଏଜୁକେଟ୍ ପ୍ରାଇଭେଟ୍ ଲିମିଟେଡ୍କୁ ଖାତା ଦେଖିବା ଦାୟିତ୍ୱ ଦିଆଯାଇଛି। ଏହି କମ୍ପାନୀ ନେବା ପଛରେ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିଛନ୍ତି ନା ଗଣଶିକ୍ଷା ମନ୍ତ୍ରୀଙ୍କର ସ୍ୱାର୍ଥ ରହିଛି ବୋଲି ବିଜେଡି ପ୍ରଶ୍ନ କରିଛି। ଯେଉଁ ଟେଣ୍ଡର କରାଯାଇ ଉକ୍ତ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି, ସେହି କମ୍ପାନୀର କିଛି ଅନଲାଇନରେ ଟେଣ୍ଡର ପ୍ରକ୍ରିୟା ନାହିଁ। ଯେଉଁ ଟେଣ୍ଡର ପ୍ରକ୍ରିୟା ବ୍ୟବସ୍ଥା ରହିଛି, ସେହି ଟେଣ୍ଡର ପଏଣ୍ଟ ସହ ତାଳମେଳ ନାହିଁ। ଉକ୍ତ କମ୍ପାନୀକୁ କେଉଁ ଆଧାରରେ କଳା ଖାତା ଦେଖିବାକୁ ଦିଆଯାଇଛି ବୋଲି ପ୍ରଶ୍ନ କରିଛି ବିଜେଡି। ଗୋଟିଏ କମ୍ପାନୀ ଭିନ୍ନ ଭିନ୍ନ ନାଁରେ ଟେଣ୍ଡରରେ ଭାଗ ନେଇଥିବା ଅଭିଯୋଗ କରିଛି ବିଜେଡି। ତେବେ ଏହି କଳା ତାଲିକାଭୁକ୍ତ କମ୍ପାନୀକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛି ବିଜୁ ଜନତା ଦଳ। କାରଣ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ ଏହି କମ୍ପାନୀ ପ୍ରତ୍ୟାହାର ନ କଲେ ବିଜୁ ଛାତ୍ର ଓ ଯୁବ ଜନତା ଦଳ ଆଗକୁ ବାହାରିବା ସହିତ ଆନ୍ଦୋଳନକୁ ବ୍ୟାପକ କରିବାକୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଗ୍ଲୋବାରେନା ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ଏଇଟା ଗୋଟେ ସଂସ୍ଥା, ଯେଉଁ ସଂସ୍ଥାକୁ ତେଲେଙ୍ଗାନା ସରକାର ଟେଣ୍ଡର ମାଧ୍ୟମରେ ପରୀକ୍ଷା ଖାତାକୁ ମୂଲ୍ୟାଙ୍କନ କରିବାକୁ ଦେଇଥିଲେ। ଯେତେବେଳେ ମୂଲ୍ୟାଙ୍କନରେ ତ୍ରୁଟି ହେଲା, ପିଲାଙ୍କର ଭବିଷ୍ୟତ ଅନ୍ଧକାରକୁ ଗଲା, ତା ଦେହରୁ 19ଟି ପିଲା ସୁଇସାଇଡ୍ କଲେ। ସେ ସମୟରେ ତେଲେଙ୍ଗାନା ସରକାର ଏଇ କମ୍ପାନୀକୁ ବ୍ଲାକଲିଷ୍ଟ କରିଥିଲେ। ଏବେ ଏଇ ସରକାର, ଡବଲ ଇଞ୍ଜିନ୍ ସରକାର, ଭାରତୀୟ ଜନତା ପାର୍ଟି ସରକାର କେଉଁ ଆଧାରରେ ଗୋଟେ ସରକାରଠୁ ବ୍ଲାକଲିଷ୍ଟ ହେଇସାରିଥିବା କମ୍ପାନୀକୁ ଓଡ଼ିଶାର ଆର୍ଟ୍ସ ପରୀକ୍ଷାର ମୂଲ୍ୟାଙ୍କନ କରିବାକୁ ଦେଇଛନ୍ତି? ଗ୍ଲୋବାରେନା ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ କୋମେଟ୍ ଏଜୁକେଟେଡ୍ ପ୍ରାଇଭେଟ ଲିମିଟେଡ୍ ଗୋଟେ ନୂଆ ନାଁକୁ ପରିବର୍ତ୍ତନ କରିଛନ୍ତି, କୋମେଟ୍ ଏଡୁକେଟ୍ ପ୍ରାଇଭେଟ ଲିମିଟେଡ୍। ତା ମାନେ ଯେତେବେଳେ ଯେଉଁ କମ୍ପାନୀ ବ୍ଲାକଲିଷ୍ଟ ହେଇଥିଲା, ସେ କମ୍ପାନୀ ଯେତେବେଳେ ନାଁ ପରିବର୍ତ୍ତନ କରି ଟେଣ୍ଡର ଆପ୍ଲାଏ କରୁଛି, ତାକୁ ସରକାର ଟେଣ୍ଡର ଦେଉଛନ୍ତି। ଆ ପଛରେ ଆମର ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଆ ବିଷୟରେ ଅବଗତ ଅଛନ୍ତି ନା ନାହିଁ?